ଦେଖୁଛୁ କେମିତି ଫୁଟିଛି?
ସେ କୋଉ ଫୁଲ?
ଏଇଟା ହଉଛି ଲାଇଟ ଫୁଲ।
ସେଇଟା କୋଉ ଫୁଲ?
ଏଇଟା କେବଳ ଗହିରରେ ଫୁଟେ।
ମୁଁ ତ ଜାଣିନି।
ଆଲୋ,
ଆରେ, କହିଲେ କଣ?
ଆଜ୍ଞା, ଲାଇଟ ଫୁଲ ଆଉ କଣ ଗାଁରେ ଫୁଟୁଛି?
ବାସ୍, ତାକୁ ତ ମୁଁ କହିଲି ଟିକେ ନାଚିବା ପାଇଁ, ସମସ୍ତଙ୍କ ଅନୁରୋଧ ହେଲା, ତୁ କାହିଁ ଠିଆ
ଆରେ, ଆମେ ସଖୀମାନେ ତା ସାଙ୍ଗରେ ଯେତେବେଳେ ଆଇଛୁ, ଗୋଟେ ସେ ତ ରାଜଘର ପିଲାଟା, ବଡ ଲୋକିଆ କଣ ବିଛୁଆତି ଗଛ ଚିହ୍ନି ପାରିବେ କି? କାଳେ ଦୁର୍ଲଭ ବୋଲି ଛିଣ୍ଡେଇକିରି ମୁଣ୍ଡରେ ଖୋସି।
ବାସ୍।
ଆରେ, ତମେ ରାଜା ଘର ଝିଅ, ତମେ ଯାହା କହିବ କହ, ଆମେ ଚୁପ୍ ହେଇ ବସିବୁ।
ମଠରେ ନାହିଁ ବାବାଜୀ।
ସାରେ ଜମେଇବା ରାଜାର ଝିଅ ତ ଠିକ ବସୁଛି। ଆଉ ହଉ, ତା ମଠରେ ବାଜି କେହି ନାହାନ୍ତି। ମୋରି ମାଇଲା ରେ।
ସେ ତ କହିଲା ତା ମଠରେ ବାଜି ନାହାନ୍ତି।
ଆରେ, ମୋର ମଠରେ ବି ସେମିତି କେହି ମାତାଜୀ ନାହାନ୍ତି।
ହଉଛି, ବାସ୍।
ମଠରେ ନାହିଁ ବାବାଜୀ।
ହେଲେ ମା, କେତେ ଦିନ ହେଲା?
ମୁଁ ମାରୁଛି ଛୁରୀ।
ଏଇଟା କାହିଁକି କିଲୋ? ହଲ, ତୁ ତ ମେସେଜ ମୋ ପାଖକୁ କରିଥା।
ହେ ମା।
ହେ ବୋଉଲୋ।
ମୁଁ ନୂଆ ମାତାଜୀ।
ମାନେ ତମେ ନୂଆ ମାତାଜୀ?
ମଠ ମୋର ପଡ଼ିଛି ଖାଲି।
ମାନେ ତମ ମଠରେ ଖଟ ଏମିତି ହଲୁଛି ନା ନାଇଁ, ତମେ ନିଜେ ହଲୁଛି?
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ମଠରେ ନାହିଁ ବାବାଜୀ।
ଆରେ, ମଠରେ ନାହିଁ ବାବାଜୀ।
ମଠରେ ନାହିଁ ବାବାଜୀ।
ଆରେ, ମଠରେ ନାହିଁ ବାବାଜୀ।
ମାରୁଛି ଝୁରି।
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ହରି ହରି ଓମ୍, ହରି ଓମ୍, ହରି ଓମ୍, ରାଧେ ରାଧେ। ଫୁଲଠୁ କୋମଳ ଜହ୍ନଠୁ ଶୀତଳ। ହରି ଓମ୍, ହରି ଓମ୍।
ବାବା, ଆପଣ କିଏ ବାବା?
ମୁଁ ନୂଆ ବାବାଜୀ, ମୁଁ ନୁଙ୍ଗୁଡ଼ା ବାବା, ମୁଙ୍ଗୁଡ଼େଇ ଆସିଛି ଚାଲି। ମଠରେ ତ କେହି ନାହିଁ, ମୁଁ ଖୋଜୁଛି ଖାଲି। ମୁଁ ନୁଙ୍ଗୁଡ଼ା ବାବାଜୀ, ମୁଙ୍ଗୁଡ଼େଇ ଆସିଛି ଚାଲି। ତମର ମୋର କେମିତି ମାନୁଛି?
ହେ ବସ। ଆରେ ନିର୍ଲଜ, ବୁଢାଟିଏ ହେଲଣି, ତମକୁ ଲଜ୍ଜା ମାଡୁନି?
କିଏ, ମୁଁ କଣ ବୁଢା? ଜହ୍ନି ନା କାକୁଡି ହେଇଛି, ମୁଁ ଚଞ୍ଚା ହେବି?
ତମ ବୟସ କେତେ ହେଲାଣି ଜାଣିଛ?
ବୟସ ମତେ ଦିନରେ ହେଲା 57, ରାତିରେ 17।
ହେ ବସ।
ଏ ଭରା ଯୌବନ ଗଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଏ ଯୌବନ ଗଲାଣି ଉଛନ,
ବୁଦ୍ଧି କରିବି ମୁହିଁ। ଭରା ଯୌବନ ଗଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଭରା ଯୌବନ ଗଲାଣି ଉଛନ, ବୁଦ୍ଧି କରିବି ମୁହିଁ।
ରାତି ଯାକ ନିଦ ଲାଗୁନାହିଁ ଜମା, ହେଉଅଛି ଆଇଁ ପାଇଁ।
ହେ ମା, ଦିଟା ନିଦ ଲାଗୁନାହିଁ ଜମା, ହେଉଅଛି ଆଇଁ ପାଇଁ।
ରାତି ଯାକ ନିଦ ଲାଗୁନାହିଁ ଜମା, ହେଉଅଛି
ପାଇଁ। ରାତି ଯାକ ନିଦ ଲାଗୁନାହିଁ ଜମା, ହେଉଅଛି ଆଇଁ ପାଇଁ।
କିଏ ସେ ବୁଝିବ ମୋର?
ଆହା, କିଏ ସେ ବୁଝିବ ମୋର? ହେ ହେ ଭଗବାନ, ସାରେ ମତେ ହେ ସାରେ, ଆଲେ ତୋର କଣ ହେଇଛି କି ଲୋ?
ବୁଝିବ। କିଏ ସେ ବୁଝିବ ମୋର?
ମୋ ଦିହ ଖାଲି ଘିମି ଘିମି ହେଇଯାଉଛି।
ଏ ମନଟା ଖାଲି।
ହେ ବୋଉଲୋ,
ନିର୍ଲଜ, ବସ।
ଆରେ, ମୋ ଦିହ ଖାଲି ଖଟାକୁ ଯେମିତି ମହୁ ଚକଟା ହବ।
ଆରେ ନିର୍ଲଜ ମୂର୍ଖ, ସେ କେତେ ବୟସରେ ତ ତୁ ସାନ ହବ।
ସାନ ହେଲେ କଣ ହବ, ମାଲଟା।
ନିଶା ଯେମିତି କାମ ସେମିତି।
ଆରେ ମୂର୍ଖ, ସେ ତ ଝିଅ ମଣିଷର ହବ।
ଖାଲି ତ ନମ୍ବର ମାନେ ଆଜକା ଭଟି ହାବେ କମର ଜୀବନ ଅନ୍ଧାର।
କାହିଁକି ବୁଝୁନି ମୋର
ପିଲା, କଣ ହେଇଛି ତୋର?
ମନଟା ଖାଲି।
ସାର୍ ମତେ ଡାକୁଛି, ମତେ କହୁଛି ମୋ ମନ ବୁଝୁନି, ମୁଁ ଖାଲି ଖୋଜୁଛି ଖାଲି।
ତତେ କାଇଁ ଡାକୁଛି? କଣ ଖୋଜୁଛୁ?
କଣ ଖୋଜୁଛୁ ଡିଆସିଲି?
କାହିଁକି ବୁଝୁନି ମନ?
କିଲୋ, କଣ କଲା ଲୋ ନାରଣ?
ମନଟା ଖାଲି।
ମାତାଜି ମଠ ମୋର ପଡ଼ିଛି ଖାଲି।
ଏ ମୂର୍ଖ, ଏ ମୂର୍ଖ, ଆରେ ତା ଦାମ କେତେ ଜାଣିଛୁ?
ହଁ।
ଏଇଟା କୋଉଠି ଲଗେଇ ହବା ଜିନିଷ?
ଏଇଟା ମୁହଁରେ।
ଲଗେଇଲ କୋଉଠି?
ମୁଁ ଲଗେଇଲି ପାଦରେ।
କାହିଁକି?
ମାନେ ପାଦରେ ଲଗେଇଲି କି ଆମେ ଗୋଟେ ଗଛ ଲଗେଇବା।
ହଁ।
ଗଛ ଲଗେଇବା। ପିଡ଼ିଆ ଦବା କୋଉଠି?
ମୂଳରେ।
ଆଚ୍ଛା, ମୁଁ କଣ ଭୁଲ କରିଛି ନା ଠିକ କରିଛି?
କଣ ତମେ ଠିକ କଲ?
ଆମର ମଣିଷ ଗଛର ମୂଳ କୋଉଟା?
ପାଦ।
ଆଚ୍ଛା, ଆମେ ଯେବେ ପାଦରେ ପାଉଡର ଲଗେଇବା, ସେ ମନକୁ ପିଲେଇ ପିଲେଇକିରି ମୁହଁରେ ବାହାରିବ କି ନାହିଁ?
ମଣିଷ ଗଛର ମୂଳଟା ହଉଛି ପାଦ। ଆରେ ମଣିଷଟା ବାହାରିବ ତା ପାଦ।
ଯେବେ ଗୋଟେ କଲରା ମୁଣ୍ଡା କରିବା, ଆମେ ପାଣି ଦେବା କୋଉଠି?
ମୂଳରେ। ହେ ବସ।
ବୟସ ମତେ 15 20, ଚାଲୁଛି ଏବେ 16।
ବୟସ ଏବେ 15 20, ଚାଲୁଛି ଏବେ 16।
ବୟସ ମତେ 15 20,
ଚାଲୁଛି ଏବେ 16। ହେଲା ବୟସ ଏବେ 15 20, ଚାଲୁଛି ଏବେ 16।
ଧରିଅଛି କଷି କଷି ଗଲେ ଫଳ ହେବ କି ନାନାର ସାର।
କସିଗଲେ ଫଳ ହେବ କି ନାନାର।
ଧରିଅଛି କଷି କଷି ଗଲେ ଫଳ ହେବ କି ନାନାର ସାର।
ହେଲା ଧରିଅଛି କଷି ପାଚିଗଲେ ଫଳ ହେବ କି ନାନାର ସାର।
କାହିଁକି ବୁଝୁନି ମୋର?
ଆରେ କାହିଁକି ବୁଝୁନି ମନ? ହେ ବଉଳ, ହେ ବଉଳ, କଣ କଲାରେ?
ଏ ମନଟା ଖାଲି।
କିରେ, ତୋର କଣ ହଉଛି ଏମିତି?
ମୁନୁଆ ମାତାଜି, ମୁନୁଆ ମାତାଜି।
କିଏ ଅଛି? ଆଜି ତମେ କିଏ?
ମୁଁ ଅଭିଶାପ ଦେବି।
ରହିଥା ବା। ତମେ ଏଇନା ଆସିପାରିବନି, ଆଉ ଘଣ୍ଟା ପରେ ଆସିବ।
ଆଚ୍ଛା ଭାଇନା।
ତମେ କିଏ?
ର, ମୁଁ କିଏ? ତମେ ମତେ ଆଗ କୁହ।
ହଁ।
ନାଚ ପିଲାଟି ନାଚିଲା।
ହଁ।
ତମର ସେ ତମକୁ ଡାକୁଥିଲା କି?
ଭାଇନା, କଣ ସତ କଥା କହିବ, ତୁଳସୀ ପତ୍ର ଧରିଛ।
ଯଦିଓ ଭାଇନା ଶୁଣ, ଯଦି ଅବା ପିଲାଟା ଡାକିଲା, ଭାଇନା ମତେ ଟିକେ ସାହାଯ୍ୟ କର।
ସେ ପିଲାଟା କଣ ଡାକିଲା? ସେ ମାତାଜୀ ହିସାବରେ ଡାକିଲା। କଥାଟାକୁ ଖୋଲିକିରି କହୁନ କାହିଁକି? ଯେବେ କୋର୍ଟ ଉପରକୁ ଯାଇଛି କଥା।
ଆଚ୍ଛା ଶୁଣ।
ହଁ।
ତମରି କଥା ହଉ।
ହଁ।
ଯଦି ତମକୁ ସାହାଯ୍ୟ କରିବାକୁ ଡାକିଲା, ତମେ ତା ସାଙ୍ଗରେ ନାଚିଲ, କୁଦିଲ, ଯାହା କଲ।
ଡାକିଲା, ସେଇ କଥା ତ ଆଉ କୁଦା ଜିନିଷ।
ର।
ମୁଁ ତ ସେଇ କୁଦା ଜିନିଷଟାକୁ ଜଗିଛି।
ଆଚ୍ଛା, ସେ ତମର କଣ କଲା, ତମେ ତାକୁ ଗୋଇଠା କାଇଁ ମାଇଲ?
ତାହେଲେ ହଁ।
ସେ ଝିଅ ପିଲାଟି। ଯଦି ତମକୁ କିଛି ରାଗରେ କଣ କହିବ?
ନା, ତୁମର ଭୁଲ ହେଇଗଲା କିରେ?
ତାକୁ ମୁଁ ଅଭିଶାପ ଦେବି।
ଏ ମା, ତୁ ଅଭିଶାପ।
ହଁ।
କାହିଁକି?
ଏବେ ଶୁଣ, କଣ କରିବ?
ହଁ, ତୁ ମତେ କିଛି ଅଭିଶାପ ଦେନା, ମୁଁ ଭଲ ଲୋକ।
ଦେବୀ ହେ ପ୍ରଭୁ ନାରାୟଣ ସ୍ୱାମୀ, ମତେ ଯିଏ ସବାରେ ଗୋଇଠା ମାରିଛି ସିଏ ଆମର କୁକୁର ହଉ।
କାହିଁକି? ହେ ଜଗନ୍ନାଥ, ତମେ ଆକାଶ ନେଇ ହେଇଯା, କୁକୁର
ମଇଳା ଖାଇବି, ମଇଳା ମଇଳା।
ଆରେ ମୁଁ ବି ୟାକୁ ଅଭିଶାପ ଦେବି। ରାଗିକିରି ମୁଁ ବ୍ରାହ୍ମଣ ଲୋକ, ୟାକୁ ଅଭିଶାପ ଦେବି। ଗାୟକ ଯେହେତୁ ଭାଇନା ଭାଇନା ଡାକୁନ୍ତି, ଭାଇନା ତମେ ରହିଲ ସାକ୍ଷୀ। ଏଇ ମନ୍ତୁରା ଜାଳକୁ ପକାଇ ଦିଅ, ସେ ଧ୍ୱଂସ ହେଇକିରି ମରିକିରି ପୁଣି ବଞ୍ଚିକିରି ଜନ୍ମ ହବ।
ଆରେ ମୂର୍ଖ, ସିଏ ତ ତୋତେ ଅଭିଶାପ ଦେଲା।
ହଁ ହଁ, ମୁଁ ବି ତାକୁ ଅଭିଶାପ ଦେବି, ତୁ ଆର ଜନ୍ମରେ ତୁଳସୀ ଗଛ ହବୁ।
ମଇଳା ଖାଇବି ବୋଲି କୋଉ ଅଭିଶାପ? ମୁଁ ପୂଜା ପାଇବି।
ତୋ ଭଳିଆ ବେହିଆ,
ଆରେ ସିଏ ପୂଜା ପାଇବ କି ଅବସ୍ଥା କଣ ହବ ଜାଣୁନି। ଦେଖେ ଦେଖେ ଦେଖେ, ଗଲା ତ ଏମିତି ତୁଳସୀ ଗଛ ଥିବ ସାରେ, ମୁଁ କୁକୁର ହେଇଥିବି।
ତୋ ଭଳିଆ ନିର୍ଲଜ ନାହାନ୍ତି ଜଗତ। ହଁ ହଁ, କଣ ହବ?
ମନକରେ ଭାବନ୍ତୁ, ତୁଳସୀ ଗଛ ଏମିତି ଅଛି, ମୁଁ ଗାଁରେ ବୁଲିବି ବୁଲିବି ନାଙ୍ଗୁଡ଼ ହଲେଇକିରି ଏପଟ ସେପଟ ଦେଖିବି।
ଆରେ ପାଦିଆ ଖାଇକି। ହଁ
କାର୍ତ୍ତିକ ମାସରେ ଯେତେବେଳେ ମା ମାନେ ମରିବେ, ସକାଳୁ ପୂଜା ଫୂଜା କରି ଖଇ କୋରା ସେଉ କଦଳୀ ଅଙ୍ଗୁରୁ ମୋ ପାଇଁ ନାନାଦି ଫଳ ମେଘୁଆ ପରିବି ଜିନିଷ ଆଣିକି ମତେ ଭୋଗ କରିବେ।
ହଁ, ଆଚ୍ଛା,
ସବୁ ଯାକ ଚାଟି ଚୁଟିକିରି ଖାଇବି। ଦେଖିବି କୋଉଠି ଉଞ୍ଚା ତୁଳସୀ ଗଛ ଅଛି।
ହଁ।
ଯେତେବେଳେ କୁକୁର ହିସାବରେ ଚଉରା ଚାରିପଟରୁ ଖାଇଦେବି, ଢଙ୍ଗ ଢଙ୍ଗ ହେଇକିରି ମୁଁ ଯାଇକିରି ତା ଉପରେ ଚର ଚର।
ଦୁନିଆ କରିବାକୁ କିଆ କାହାର ବା ଇଚ୍ଛା ନାହିଁ।
ନୂଆ ଦୁନିଆ କରିବାକୁ ନିଆ କାହାର ଇଚ୍ଛା ନାହିଁ।
ନୂଆ ଦୁନିଆ କରିବାକୁ କିଆ କାହାର ବା ଇଚ୍ଛା ନାହିଁ।
ଏ ନୂଆ ଦୁନିଆ କରିବାକୁ ନିଆ କାହାର ଇଚ୍ଛା ନାହିଁ।
କୌତୁକ ଲାଗି ଆଜି ଏ ମଠରେ ରହିବି ମାତାଜୀ ହୋଇ।
ହେ ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହେଇ।
ନୂଆ ଦୁନିଆ କରିବାକୁ କିଆ କାହାର ବା ଇଚ୍ଛା ନାହିଁ।
ହେ ନୂଆ ଦୁନିଆ କରିବାକୁ ନିଆ କାହାର ଇଚ୍ଛା ନାହିଁ।
ଯୌତୁକ ଲାଗି ଆଜି ଏ ମଠରେ ରହିବି ମାତାଜୀ ହୋଇ।
ହେ ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
କାହିଁକି ବୁଝୁନି ମନ,
ଆଲୋ କାହିଁକି ବୁଝୁନି ମନ,
କିଏ ସେ ବୁଝିବ ମନ?
ଆଲୋ କିଏ ସେ ବୁଝିବ ମନ? ହେ ବୋଉ କିଲୋ, ହେ ବୋଉ, ତାର ମତେ ଡାକିଲା ମୁଁ।
ଆରେ ମୂର୍ଖ, ବାରମ୍ବାର ତମେ କାହିଁ ନିର୍ଲଜ ମୁହଁରେ ଠିଆ ହଉଛ?
ଏ ମୂର୍ଖଙ୍କ ରେଟ୍ ବଢି ଯାଇଛି ଏବେ। ମୁଁ ଯେବେ ଗୋଟେ ମୂର୍ଖ ହେଲି, ମୋ ରେଟ୍ କାହିଁରୁ କେତେ?
ଆରେ କୋଉଠି ରେଟ୍ ବଢିଛି?
କଣ ତମେ ଯାଇନ ବ୍ଲକ?
ଯାଇଛି।
ସାକ୍ଷୀପଳା ହାଟରେ ଯିବ, ଦେଖିବ ଏଡେ ଏଡେ ଜିନିଷ ଥୁଆ ହେଇଥିବ, ତାକୁ ମୂର୍ଖ ବୋଲି କହନ୍ତି, ମୁଡୁକ।
ହଁ, ମୁଡୁକ କହନ୍ତି, ଆଉ ମୂର୍ଖ କଣ କହନ୍ତି?
ମୁଁ ତ ଭାବିଲି ସାରି ରେଟ୍ ବଢିଛି ମାନେ ମୋ ରେଟ୍ ଆହୁରି ଉପରକୁ ଗଲା।
ହଁ, ବାସ୍ ବସ୍, ସମୟ ସ୍ୱଳ୍ପ।
କାହିଁକି ବୁଝୁନି ମନ, କାହିଁକି ବୁଝୁନି ମନ?
ହ୍ୟାଲୋ।
ମନଟା ଖାଲି
ମୁହୁଣ୍ଡୁଆ ମାତାଜୀ ମଠ ମୋର ପଡ଼ିଛି ଖାଲି, ମୁହୁଣ୍ଡୁଆ ମାତାଜୀ ମଠ ମୋର ପଡ଼ିଛି ମଠ ମୋର ପଡ଼ିଛି ଖାଲି, ମୁହୁଣ୍ଡୁଆ ମାତାଜୀ ମଠ ମୋର ପଡ଼ିଛି ଖାଲି, ମୁହୁଣ୍ଡୁଆ ମାତାଜୀ ମଠ ମୋର ପଡ଼ିଛି ଖାଲି, ମୁହୁଣ୍ଡୁଆ ମାତାଜୀ ମଠ ମୋର ପଡ଼ିଛି।
ଭାଇନା, ଇଏ କଣ ହଉଛି?
ଏଇଟା ହଉଛି ଗୋଟାଏ ନାଚ, ତମେ ଜାଣିନା।
କିଏ? ମୁଁ କୋଉ ନାଚ ଜାଣିନି।
ଆପଣଙ୍କ ଗାଁକୁ ଲାଇନ ଯାଇଛି?
ହଁ, ଲାଇନ ଯାଇଛି।
ଆଚ୍ଛା, ଷ୍ଟାର ଯାଇଛି, ଯୋଉ ତାର ଭିଡା ହେଇକିରି ଷ୍ଟାର?
ଯାଇଛି।
ଆଚ୍ଛା, ଷ୍ଟାବିଲାଇଜର ଅଛି ଆପଣଙ୍କର ଟିଭିର?
ଅଛି।
ଯେତେବେଳେ ଦେଖିବେ ଷ୍ଟାବିଲାଇଜର ଲାଗିଥିବ, ଲାଇନରୁ ଗୋଟେ ଫେଜ ଉଡି ଯାଇଥିବ, ଭୋଲ୍ଟେଜ କମି ଯାଇଥିବ।
ହଁ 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 ହଁ,
ଇଏଟା ହଉଛି ସେତିକି ବେଳର ନାଚ ଇଏ।
ଆଚ୍ଛା ଆଚ୍ଛା,
ମାନେ ଏଇଟା ଡିମ୍, ବଲଟା ଡିମ୍ ହେଇଯାଇଛି।
ହଁ
ଏଇଟା ହଉଛି ଡ୍ୟାନ୍ସ, ଡିମ୍ ଡ୍ୟାନ୍ସ। ମାନେ ଡିମ୍ ସମୟରେ ବଲ ଟିଭିରେ ଦେଖିବେ ଖାଲି ଏମିତି ହଲୁଥିବ, କ୍ରିକେଟ ଖେଳ ଖାଲି ପକଉଥିବ, ମୁହୁଣ୍ଡୁଆ ମାତାଜି ଏମିତି ଫୋପାଡୁଥିବ, ବଲ ପଡୁଥିବ, ଏମିତି ଫୋପାଡୁଥିବ, ବଲ ପଡୁଥିବ।
ହଁ, ନା ବସ, ଆଉ ପାଟି କରନା, ସମୟ ସ୍ୱଳ୍ପ।
ମାନେ କଣ ମୁଁ ବସ? ତମେ କିଏ?
ଆଉ ତମେ ସଭା ଭିତରେ ବସିକିରି ମତେ ବହୁତ ପ୍ରଶ୍ନ ପଚାରୁଛ। ତମେ କିଏ? ତମେ କିଏ?
ମୁଁ ଏ ମେଳର ମୁଖ୍ୟ।
ମୁଖ୍ୟ ମାନେ?
ମୁଖ୍ୟ ମାନେ ଗାର୍ଡିଆନ।
ଗାର୍ଡିଆନ ମାନେ?
ଗାର୍ଡିଆନ ମାନେ ଏ ମେଳର ବାପା।
ବା, ମୁଁ ତମର କଣ?
ତମେ ମୋର ପୁଅ।
ଆଉ ମୁଁ ତମର ପୁଅ?
ହଁ।
ଯେବେ ତମ ପୁଅ ବର୍ତ୍ତମାନ ଏଇ କରୋନା ସମୟରେ ବିଦେଶରେ ରହିକିରି ତା ସାଙ୍ଗରେ ଗୋଟେ କିଏ ଝିଅଟେ ଆଇଛି ସୁରାଟରୁ, ସେ ତମର କଣ ହବ?
ହଁ। ମୋର ବୋହୂ ହବ।
ଆଚ୍ଛା, ଆମେ ପୁଅ ବୋହୂ ଯେବେ ଗୋଟେ ରାତିରେ ଗୋଟେ ଘରେ ରହିକିରି ରହିଛୁ ଆମେ ବର୍ତ୍ତମାନ ଏଇ ଯୋଉ ଲକଡାଉନ ଭିତରେ, ତମେ ବାପ ହିସାବରେ କ୍ୱାରେଣ୍ଟାଇନରେ ଆମେ ରହିଛୁ ସ୍କୁଲ ବାରେ।
ହଁ। ଆଚ୍ଛା।
ତମେ ବାପ ହିସାବରେ କାହିଁ ଆସିକିରି ଉଣ୍ଡୁଛ ରାତିରେ?
ବସ୍ ବସ୍।
ନାଇଁ।